ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ଆଲୋଚନା କରୁଥିଲେ ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳର ପ୍ରଥମ ପାଠ ସମ୍ବଳ ଓ ତାର ବିକାଶର ଅତି ଗୁରୁତ୍ୱପୂର୍ଣ୍ଣ very very important multiple choice question। ଆଜି ଆମେ ଏହାର ଭାଗ 2 ଦେଖିବା, ପାର୍ଟ 2। ପ୍ରଥମ ପାର୍ଟରେ ଆମେ ଦେଖିଥିଲେ କେବଳ ଆପ୍ଲିକେସନ୍ ଟାଇପ୍ର କୋଶ୍ଚିନ୍ କ'ଣ କ'ଣ ଆସିପାରେ। ଏଇ ପାର୍ଟରେ ଆମେ ଦେଖିବା ଡାଇରେକ୍ଟ କୋଶ୍ଚିନ୍ କ'ଣ ଆମକୁ ପଚରା ଯାଇପାରେ। ତେବେ ଆଉ ଡେରି କରିବାନି, କୋଶ୍ଚିନ୍ ନମ୍ବର 1କୁ ଯିବା। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ଶେଷ ଯାଏଁ ନିହାତି ଦେଖିବେ, ନିହାତି ଦେଖିବେ ସାଙ୍ଗମାନେ, କାହିଁକି ନା ଆମେ କୋଶ୍ଚିନ୍ଟାକୁ ଏଭଳି ଡିସ୍କସନ୍ କରିବା, ଏଥିରୁ ଆଉ କେଉଁ କେଉଁ ପ୍ରଶ୍ନ ହୋଇପାରେ ତାକୁ ମଧ୍ୟ ଆମେ ଆଲୋଚନା କରିବା ଏବଂ ପାଠଟି ଆମର ଆଉ ଥରେ ରିଭିଜନ୍ ହେଇଯିବ। ସବୁଠୁ ବଡ଼ କଥା, ରିଭିଜନ୍ ହେଇଯିବ ପାଠଟି ନା ନାଇଁ? ଆଉ ଡେରି କରିବାନି, କୋଶ୍ଚିନ୍ ନମ୍ବର 1 ପାଖକୁ ଯିବା। କ'ଣ ଅଛି ଦେଖନ୍ତୁ। EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ଉତ୍ତୋଳନ କରିବାର ଅଧିକାର ପାଇଛି? ଆମେ ଜାଣିଛେ ସାଙ୍ଗମାନେ, ଗୋଟେ ଦେଶର, ମନେ କରନ୍ତୁ ଆମ ଭାରତର EEZ ଅଞ୍ଚଳ ଅଛି। EEZ କହିଲେ ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ଯାହାକୁ କୁହାଯାଏ, ବା ଓଡ଼ିଆରେ କହିବା ଯଦି ଅନନ୍ୟ ଆର୍ଥନୀତିକ ଅଞ୍ଚଳ। ସେଟା କେତେ ନଟିକାଲ ମାଇଲ ଯାଏ? ଆମେ ଜାଣିଛେ ଗୋଟିଏ ଦେଶର ଉପକୂଳ ରେଖାଠାରୁ 12 ନଟିକାଲ ମାଇଲ ଭିତରେ ଯେକୌଣସି ସମ୍ବଳ ଆସେ, ସେ ସମ୍ବଳ ଗୁଡ଼ିକ ଜାତୀୟ ସମ୍ବଳର ଅନ୍ତର୍ଗତ। ଆପଣଙ୍କର ମନେ ଥିବ, ସମ୍ବଳକୁ ମାଲିକାନା ଅନୁସାରେ ଆମେ ଚାରି ଭାଗରେ ବିଭକ୍ତ କରିଥିଲେ: ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ତେଣୁ ଆମେ ମଧ୍ୟ ଜାଣିଥିଲେ ସାଙ୍ଗମାନେ, ଉପକୂଳ ଠାରୁ ସମୁଦ୍ର ଆଡ଼କୁ 12 ନଟିକାଲ ମାଇଲ ଯାଏଁ ଏଇ ଯେଉଁ ଜାଗାଟାକୁ ଆପଣଙ୍କର କୁହାଯାଏ ଜାତୀୟ ସମ୍ବଳ ନା ନାଇଁ? ଏଥିରେ ଯେଉଁ ସବୁ ସମ୍ବଳ ଗୁଡ଼ିକ ଆସେ, ସେସବୁ ଦେଶର ସମ୍ବଳ, ଜାତୀୟ ସମ୍ବଳ। କିନ୍ତୁ EEZ ଅଞ୍ଚଳ କ'ଣ ନା ଉପକୂଳ ରେଖାଠାରୁ ଆପଣ 200 ନଟିକାଲ ମାଇଲ ଯାଏଁ, ଉପକୂଳ ରେଖାଠାରୁ 200 ନଟିକାଲ ମାଇଲ ଯାଏଁ ଯେଉଁ ଅଞ୍ଚଳ, ତାହାକୁ କୁହାଯାଏ EEZ ଅଞ୍ଚଳ ବା ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ କୁହାଯାଏ। ଏବଂ ଯେଉଁଠି ମଧ୍ୟ ଆମେ ଖଣିଜ ସମ୍ବଳ ଉତ୍ତୋଳନ କରିପାରିବା, ଫିସିଂ କରିପାରିବା ନା ନାଇଁ? ଆମେ ଯଦି କହିବା ବିଭିନ୍ନ ପ୍ରକାରର ରିସର୍ଚ୍ଚ କରିପାରିବା, ଏ ଯେଉଁ ଆମେ ବିଭିନ୍ନ ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ଏଇ ଯେଉଁ ଜିନିଷ ଗୁଡ଼ା ଅଛି ତାକୁ ଆମେ ଏକ୍ସପ୍ଲୋର କରିପାରିବା ନା ନାଇଁ? ତାହାକୁ କୁହାଯାଏ EEZ ଅଞ୍ଚଳ। ତାହେଲେ ଆପଣଙ୍କର ଗୋଟେ ବକ୍ସରେ ଥିଲା ତୁମ ପାଇଁ କାମ, ସରି, ତୁମେ ଜାଣିଛ କି, ସେଥିରେ ଥିଲା EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ଉତ୍ତୋଳନ କରିବାର ଅଧିକାର ପାଇଛି? ଠିକ୍ କହିଛନ୍ତି ଆପଣ, ମାଙ୍ଗାନିଜ ପିଣ୍ଡ ନା ନାଇଁ? ମାଙ୍ଗାନିଜ ପିଣ୍ଡ EEZ ଅଞ୍ଚଳରୁ ଭାରତ ଉତ୍ତୋଳନ କରୁଛି। ଏବଂ ଆଉ ଗୋଟେ ଆପଣ ତ ଜାଣିଛନ୍ତି, ତୈଳ ଖଣି ଆମର EEZ ଅଞ୍ଚଳରେ ଅଛି, ମୁମ୍ବାଇ ହାଇ ନା ନାଇଁ? ସେଠୁ ଆପଣଙ୍କର ଖଣିଜ ତୈଳ ବାହାରୁଛି, ଏଠୁ ଆପଣଙ୍କର ମାଙ୍ଗାନିଜ ଉତ୍ତୋଳନ କରିବାର ଭାରତ ଅଧିକାର ପାଇଛି ନା ନାଇଁ? ତାପରେ ଯିବା ଦ୍ୱିତୀୟ ପ୍ରଶ୍ନକୁ ସାଙ୍ଗମାନେ, ଦେଖିବା କ'ଣ ଅଛି। ଜଳ, ମୃତ୍ତିକା ଓ ବାୟୁ ପ୍ରଦୂଷଣ କେଉଁ ଉପାୟରେ ଭରଣା ହୋଇଥାଏ? ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ହେଲା? ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ନିହାତି ଟିକେ ସେୟାର କରିଦିଅନ୍ତୁ ନା, କେଉଁ କେଉଁ ପ୍ରଶ୍ନ ଆସିପାରେ ଏବଂ ସେମାନେ ବି ଟିକେ ଜାଣନ୍ତୁ, ହେଲା? ଦେଖନ୍ତୁ ସାଙ୍ଗମାନେ, ଜଳ, ମୃତ୍ତିକା ଓ ବାୟୁ ପ୍ରଦୂଷଣ କେଉଁ ଉପାୟରେ ଭରଣା ହୋଇଥାଏ? ଆମେ ସବୁ ଜାଣିଛେ ସାଙ୍ଗମାନେ, ଚକ୍ରୀୟ ପ୍ରକ୍ରିୟାରେ ଆପଣଙ୍କର କ'ଣ ହୋଇଥାଏ? ଚକ୍ରୀୟ ପ୍ରକ୍ରିୟା ମନେ ରଖିଥିବେ, ବହୁତ ସମୟରେ ଆସେ ଚକ୍ରୀୟ ପ୍ରକ୍ରିୟା। ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ, ଏସବୁ ଚକ୍ରୀୟ ପ୍ରକ୍ରିୟା। ଚକ୍ରୀୟ କହିଲେ ଆପଣ ଇଂଲିଶଟା କହିଲେ ଜାଣିପାରିବେ, ଯେଉଁଟାକୁ ଆମେ କହୁଛେ ସାଇକ୍ଲିକ୍ ପ୍ରୋସେସ୍ ନା ନାଇଁ? ଚକ୍ରୀୟ ପ୍ରକ୍ରିୟାରେ ସେଗୁଡ଼ିକ ପୂରଣ ହୁଏ। ଆପଣଙ୍କର ଜଳ ହେଇଯାଉ, ମୃତ୍ତିକା ହେଇଯାଉ, ବାୟୁ ହେଇଯାଉ। ଜଳ କେତେ ଦୂଷିତ ଥିଲା ଏଇ ଯେଉଁ କରୋନା ସମୟରେ, ଯେଉଁ ଲକଡାଉନ୍ ହେଲା, ଲୋକମାନେ ଆଉ ଘରୁ ବାହାରିଲେ କି? ଘରୁ ବାହାରିଲେନି। ତାହେଲେ ଜଳ ଆପେ ଆପେ ହେଇଗଲା ନା? ଆପେ ଆପେ ଯଦି ଆମେ କହିବା ଯେଉଁ ପ୍ରଦୂଷଣ ହେଇଥିଲା ଆପେ ଆପେ କମିଗଲା। ତାହେଲେ କେଉଁ ଉପାୟରେ ହେଲା? ପ୍ରାକୃତିକ ଉପାୟରେ। ମନେ ରଖିଥିବେ, ଜଳ ହେଇଯାଉ, ମୃତ୍ତିକା ହେଇଯାଉ, ବାୟୁ ପ୍ରଦୂଷଣ ହେଇଯାଉ ନା, ଏସବୁ ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ। ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ପୁନଃ ଚକ୍ରୀୟ। ପୁନଃ ଚକ୍ରୀୟ କେଉଁଟା ହୋଇଥାଏ? ଆପଣଙ୍କର ଧାତବ ଜିନିଷ ଗୁଡ଼ା ମନେ ରଖିଥିବେ, ଧାତବ ଯେଉଁ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃ ଚକ୍ରିୟ ପ୍ରକ୍ରିୟା ମାଧ୍ୟମରେ ଆଉ ଥରେ ବ୍ୟବହାର ଉପଯୋଗୀ କରାଯାଏ, ଯାହାକୁ କି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ମନେ ରଖିଥିବେ ସାଙ୍ଗମାନେ, ପୁନଃ ଚକ୍ରୀୟ ଏଇ ଯେଉଁ ପ୍ରୋସେସଟା କାହା ପାଇଁ ଲାଗେ? ଧାତବ ପଦାର୍ଥ ପାଇଁ। ଅଦରକାରୀ ଧାତବ ପଦାର୍ଥକୁ ଆପଣଙ୍କର ଯେଉଁ କହିବା ଯଦି କ'ଣ ଆଉ ଥରେ ବ୍ୟବହାର ଉପଯୋଗୀ କରାଯାଏ, ଯାହାକୁ କି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ, ହେଲା?
ଚକ୍ରୀୟ ପ୍ରକ୍ରିୟାରେ କ'ଣ କ'ଣ ଆଇଲା? ଆଉ ଥରେ ମୁଁ କହିଦେଉଛି, ମନେ ରଖନ୍ତୁ। ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ, ଏଗୁଡ଼ିକ ହେଲା ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୂରଣ ହୋଇଥାଏ ଏବଂ ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ଏଗୁଡ଼ିକ ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ ନା ନାଇଁ? ତାହେଲେ ଆପଣଙ୍କର ଅପସନ୍ ବି ହେବ ସଠିକ୍ ଆନ୍ସର, ପ୍ରାକୃତିକ। କୋଶ୍ଚିନ୍ ନମ୍ବର 3 କ'ଣ ଅଛି ସାଙ୍ଗମାନେ? ଡେରି କରିବାନି। ଆଉ ଥରେ ମୁଁ ମଧ୍ୟ ଅଧିକଟା କହିବିନି, ହେଲା? ଅଧିକଟା କହିଲେ ଆପଣମାନଙ୍କୁ ବିରକ୍ତ ଲାଗିବ, ଆପଣମାନେ ଏଇଠୁ ଭିଡ଼ିଓକୁ ବନ୍ଦ କରିଦେବେ, ମୁଁ ଜାଣିଛି। ନାଇଁ, କହିବେ ସାର୍ କ'ଣ ଏତେ ଥର ଏତେ ଥର ସେଇ କଥା ଗୁଡ଼ା କହୁଛନ୍ତି। ଆରେ, ଆମେ ଏତେ ଥର ଆଲୋଚନା କରିବାନି, କିନ୍ତୁ ରିଭିଜନ କରିଦେବା ନା, ଆମର ରିଭିଜନ ହେଇଯାଉଛି। କୋଶ୍ଚିନ୍କୁ ଦେଖିଲା ମାନେ ପାଠଟି ରିଭିଜନ ହେଇଯିବ। ଆମେ ଜାଣିଛେ ସମସ୍ତେ, ପରୀକ୍ଷାରେ ଭଲ ନମ୍ବର ରଖିବାର ଗୋଟେ ବାଟ ହେଲା କ'ଣ ଜାଣିଛନ୍ତି ନା? ରିଭିଜନ କରିବା, ରିଭିଜନ ମଷ୍ଟ। ଆଉ ଗୋଟେ ହେଉଛି ଯଦି ଆମେ କହିବା ପୁରୁଣା କୋଶ୍ଚିନ୍ କ'ଣ ଅଛି, ପୁରୁଣା ବର୍ଷର ପ୍ରଶ୍ନପତ୍ର କ'ଣ ଥିଲା, ଏଇ କୋଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ। ପ୍ରଥମ ପାଠଟିରୁ ସେତେ ସର୍ଟ କୋଶ୍ଚିନ୍ ଆସେନି, ସେତେ ମାନେ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସେନି, କିନ୍ତୁ ଆପଣଙ୍କର 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ ନିହାତି ପଡ଼ିବ। ଏବଂ ଆମେ ଜାଣିଛେ କିଛିଟା ସର୍ଟ ଟାଇପ୍କୁ ମିଶାଇ ଦେଲେ ଆମର ଗୋଟେ ଲଙ୍ଗ ଟାଇପ୍ ହୁଏ। ଯଦି ଆପଣ ଲଙ୍ଗ ଟାଇପ୍ ପଢ଼ୁଛନ୍ତି, ସର୍ଟ ଟାଇପ୍ ପଢ଼ିବାକୁ ପଡ଼ିବନି। କାହିଁକି ନା ଲଙ୍ଗ ଟାଇପ୍ରୁ ଆପଣ ସର୍ଟ ଟାଇପ୍ ପାଇବେ, ସର୍ଟ ଟାଇପ୍ ପାଇବେ। ବୁଝିପାରୁଛନ୍ତି ନା? ତାହେଲେ ଦେଖନ୍ତୁ, ସର୍ଟ ଟାଇପ୍ ପଢ଼ିଲେ ଆମର ଅଟୋମେଟିକ୍ ଲଙ୍ଗ ଟାଇପ୍ ଠିକ୍ ହେବ, ଆମେ ପାଠଟା ବୁଝିପାରିବା, ଜାଣିପାରିବା। ସେ କହୁଛି କେଉଁଟି ଏକ ମୌଳିକ ପ୍ରାକୃତିକ ସମ୍ବଳ? ଆମେ ସମସ୍ତେ ଜାଣିଛେ ମୌଳିକ ପ୍ରାକୃତିକ ସମ୍ବଳ। ଏହାକୁ ମଧ୍ୟ ଆପଣ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ, ଲଙ୍ଗ ଟାଇପ୍ ପାଇଁ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଇତିହାସ, ଭୂଗୋଳ ଆଉ ସାହିତ୍ୟ ପାଇଁ ମୁଁ ଆପଣମାନଙ୍କୁ ସିଲେକ୍ସନ୍ ଦେଇଦେବି କ'ଣ କ'ଣ ପଢ଼ିବାକୁ ପଡ଼ିବ, ହେଲା? ବହୁତ ଯଦି ଆମେ କହିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ କହିଦେବି। ତାହେଲେ ଏଇଟାକୁ ଆପଣ ଇମ୍ପୋର୍ଟାଣ୍ଟ ମାଇଲେ ଆଗେ ମୌଳିକ। ଆଚ୍ଛା, ମୌଳିକ ପ୍ରାକୃତିକ ସମ୍ବଳ କିଏ ଆପଣଙ୍କର? ଭୂମି। ଆମେ ସମସ୍ତେ ଜାଣିଛେ ଭୂମି ହେଉଛି ମୌଳିକ ପ୍ରାକୃତିକ ସମ୍ବଳ, ହେଲା? ତାହେଲେ କାହିଁକି କୁହାଯାଏ? ପ୍ରଶ୍ନ ଆସିବ, ଭୂମିକୁ ମୌଳିକ ପ୍ରାକୃତିକ ସମ୍ବଳ କାହିଁକି କୁହାଯାଏ ଏବଂ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କାହିଁକି ବିଚାର କରାଯାଏ, ଲେଖନ୍ତୁ। ଏଇଟା ହେଉଛି ଆପଣଙ୍କର ଭୂ ସମ୍ବଳର ବିନିଯୋଗ, ହେଲା? ଭୂ ସମ୍ବଳର ବିନିଯୋଗ ଦ୍ୱିତୀୟ ପାଠରେ ଅଛି, ଆମେ ଆଲୋଚନା କରିବା, ହେଲା? ଲଙ୍ଗ ଟାଇପ୍ ତ ଆଲୋଚନା କରିବାନି, ଆମେ ଆଲୋଚନା କରିବା ସର୍ଟ ଟାଇପ୍ କରିବା, କିନ୍ତୁ ଏଇଟାକୁ ଆପଣ ଇମ୍ପୋର୍ଟାଣ୍ଟ ମାରିବେ, ତାର ଲଙ୍ଗ ଟାଇପ୍ଟା ଆପଣ ପଢ଼ିକି ଯିବେ, ହେଲା? ଭୂମିକୁ ମୌଳିକ ପ୍ରାକୃତିକ ସମ୍ବଳ କାହିଁକି କୁହାଯାଏ ଏକ, ଦୁଇରେ ହେଲା ଭୂ ସମ୍ବଳର ବିନିଯୋଗ, ସେଇଟା ତ ଆଉ ତା ଅରଟା ଆଉ ବା ଆମେ ଯଦି କହିବା ଭୂମିକୁ ମୌଳିକ ପ୍ରାକୃତିକ ସମ୍ବଳ କାହିଁକି କୁହାଯାଏ, ତାର ବିନିଯୋଗ ଲେଖ, ହେଲା? ଆପଣଙ୍କର ହେବ ଭୂମି। ତାପରେ ଯିବା କୋଶ୍ଚିନ୍ ନମ୍ବର 4 କ'ଣ ଅଛି? ଭବିଷ୍ୟତରେ ଉପଯୋଗୀ ହେବାର ଆଶା ରହିଥିବା ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ଦେଖନ୍ତୁ ସାଙ୍ଗମାନେ, ସମ୍ବଳର ବିକାଶ ସ୍ତର ଅନୁସାରେ ନା, ବିକାଶ ସ୍ତର ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ଗଚ୍ଛିତ ସମ୍ବଳ। ଆଚ୍ଛା, ବିକାଶ କ'ଣ? ଆମେ ଜାଣିଛେ ସମ୍ବଳକୁ ଆମେ କାମରେ ଲଗେଇଲେଣି ନା ନାଇଁ? ତାହେଲେ ବିକାଶ ହେଇଗଲାଣି। ତାମାନେ ସେଇ ଯେଉଁ ଆଉ ଗୋଟେ ସମ୍ବଳ ଅଛି କାମରେ ଲାଗିନି, ଗୋଟେ ଅଛି ଲୁକାୟିତ ଭାବରେ ଲୁଚିକି ଅଛି। ତାମାନେ ବିକାଶ ସ୍ତର ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ଆପଣଙ୍କର ଗଚ୍ଛିତ ସମ୍ବଳ, ଗୋଟେ ହେଉଛି ଆପଣଙ୍କର ଯଦି କହିବା ସମ୍ବଳ ଭଣ୍ଡାର, ଆଉ ଗୋଟେ ହେଉଛି ଆପଣଙ୍କର ବିକଶିତ ସମ୍ବଳ, ଆଉ ଗୋଟେ ହେଉଛି ଆପଣଙ୍କର ଯାହାକୁ ଆମେ କହୁଛେ ସଂରକ୍ଷିତ ସମ୍ବଳ, ସଂରକ୍ଷିତ ସମ୍ବଳ ନା ନାହିଁ? ଆଚ୍ଛା ଦେଖନ୍ତୁ ସାଙ୍ଗମାନେ, ତାହେଲେ ଗଚ୍ଛିତ କ'ଣ ଆମେ ଜାଣିଛେ? ଯେଉଁଟା ଗଚ୍ଛିତ ହୋଇକି ଅଛି, ତାମାନେ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଅଛି, ସେଟାକୁ କହନ୍ତି ଗଚ୍ଛିତ ସମ୍ବଳ ନା ନାହିଁ? ଏବଂ ଆଉ ଗୋଟେ ସମ୍ବଳ ଭଣ୍ଡାର କ'ଣ ଆମେ ଜାଣିଛେ? ଭଣ୍ଡାର ମାନେ ଷ୍ଟକ୍ ହେଇକି ଅଛି, ତାମାନେ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, କିନ୍ତୁ ଆଜିର ଜ୍ଞାନ କୌଶଳ ବା ଆଜିର ପ୍ରଯୁକ୍ତିବିଦ୍ୟା ବାହାରିନି ତାକୁ କାମରେ ଲଗାଇବା ପାଇଁ, ସେଗୁଡ଼ିକ ଷ୍ଟକ୍ ହେଇକି ଅଛି। କିନ୍ତୁ ଆଉ ଗୋଟେ କ'ଣ ପତ୍ତା ମିଳିଛି ଆମକୁ, ଜଣା ପଡ଼ିଛି କେଉଁଠି ଅଛି, ସନ୍ଧାନ ମିଳିଛି, କିନ୍ତୁ ତାକୁ ବ୍ୟବହାର ଉପଯୋଗୀ କରାଯାଇପାରିନି, ଭବିଷ୍ୟତରେ ଉପଯୋଗୀ ହେବାର ସମ୍ଭାବନା ଅଛି, ସେଗୁଡ଼ିକୁ କୁହାଯାଏ ସଂରକ୍ଷିତ ସମ୍ବଳ। ମନେ ରଖିଥିବେ ସାଙ୍ଗମାନେ, ପାର୍ଥକ୍ୟ ଦର୍ଶାବାକୁ ପଡ଼ିବ। ସମ୍ବଳ ଭଣ୍ଡାର, ଗଚ୍ଛିତ ସମ୍ବଳ, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ, ପାର୍ଥକ୍ୟ ଦର୍ଶାବାକୁ ପଡ଼ିବ ସାଙ୍ଗମାନେ। ତାପରେ ଯିବା କୋଶ୍ଚିନ୍ ନମ୍ବର 5 କ'ଣ ଅଛି ଦେଖିବା। ସମ୍ବଳର କେତେ ଗୋଟି ବିଶେଷତ୍ୱ ରହିଛି ଆଲୋଚନା କରିଥିଲେ ସାଙ୍ଗମାନେ ନା ନାଇଁ? ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ଚାରୋଟି ଅଛି। କ'ଣ କ'ଣ? ଆଚ୍ଛା, ମୁଁ ଆନ୍ସରଟା କହିସାରିଲିଣି। ଆଚ୍ଛା ଦେଖନ୍ତୁ, ଚାରିଟା ଅଛି, ତାହେଲେ ଆମେ ସମସ୍ତେ ଜାଣିଛେ ଚାରିଟା ଅଛି। ଗୋଟେ ହେଉଛି ଆପଣଙ୍କର ଉପଯୋଗିତା, ଆଉ ଗୋଟେ ହେଉଛି କାର୍ଯ୍ୟଦକ୍ଷତା, ଆଉ ଗୋଟେ ହେଉଛି ସୁଲଭତା, ଆଉ ଗୋଟେ ହେଉଛି ଆପଣଙ୍କର ପରିବର୍ତ୍ତନଶୀଳତା। ପରିବର୍ତ୍ତନଶୀଳତା ତାମାନେ ଉପଯୋଗିତା କହିଲେ କ'ଣ? ସମ୍ବଳ ପ୍ରଥମେ ବ୍ୟବହାର ଉପଯୋଗୀ ହେବା ଦରକାର। ଆମେ ଯେକୌଣସି ସମ୍ବଳ ବାହାର କରୁଛେ, ଲୁହା ପଥର ବାହାର କରୁଛେ, କୋଇଲା ବାହାର କରୁଛେ, ପେଟ୍ରୋଲିୟମ ବାହାର କରୁଛେ, ସିଏ ଆମର ଉପଯୋଗୀ ନା ନାହିଁ? ସେ ଆମ ମଣିଷର ବ୍ୟବହାର ଉପଯୋଗୀ ନା ନାହିଁ? ତାହେଲେ ସିଏ ଆମର କିଛି କାମରେ ଆସୁଛି ନା ନାହିଁ? ତାର କିଛି କାର୍ଯ୍ୟଦକ୍ଷତା ଅଛି ନା ନାହିଁ? ଅଛି। ଏବଂ ସୁଲଭତା କହିଲେ ସୁଲଭତା ଥିବା ଦରକାର, ସୁଲଭତା ଥିବା ଆବଶ୍ୟକ, ଅଧିକ ପରିମାଣରେ ମିଳୁଥିବା ଦରକାର। ଏବଂ ପରିବର୍ତ୍ତନଶୀଳତା, ପରିବର୍ତ୍ତନଶୀଳତା କହିଲେ ବିଭିନ୍ନ ବୈଜ୍ଞାନିକ ଉପାୟରେ ସେଗୁଡ଼ିକୁ ପରିବର୍ତ୍ତନ କରାଯାଇପାରୁଥିବା ଦରକାର।
ଏଇଗୁଡ଼ିକ ହେଉଛି ସମ୍ବଳର ବିଶେଷତ୍ୱ। ଯେକୌଣସି ସମ୍ବଳ ଆପଣ କୁହନ୍ତୁ, ଦେଖିବେ ତାର ଏଇ ଏଇ ବିଶେଷତ୍ୱ ସବୁ ଥିବ ନା ନାଇଁ? ତାହେଲେ ସମ୍ବଳର କେତୋଟି ବିଶେଷତ୍ୱ ରହିଲା? ଚାରୋଟି ରହିଲା। ଏବଂ ଯେଉଁଟା 2 ମାର୍କିଆ ଆସେ, ସମ୍ବଳର ବିଶେଷତ୍ୱ, କେତୋଟି ବିଶେଷତ୍ୱ ଥାଏ ଆଉ କ'ଣ କ'ଣ ଲେଖ। ହେଲା, 2 ମାର୍କିଆ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍ ଆସେ ନା ନାଇଁ? ତାପରେ ଯିବା କୋଶ୍ଚିନ୍ ନମ୍ବର 6 କ'ଣ ଅଛି? ସମ୍ବଳ ସଂରକ୍ଷଣର କେତେ ଗୋଟି ଉପାୟ ରହିଛି? ଦେଖନ୍ତୁ ସାଙ୍ଗମାନେ, ସେଠି ଗଲା ସମ୍ବଳର ବିଶେଷତ୍ୱ କେତେଟା ଗଲା। ବର୍ତ୍ତମାନ ଆଇଲା କ'ଣ ନା ସମ୍ବଳ ସଂରକ୍ଷଣର କେତୋଟି ଉପାୟ ରହିଛି, ବା ଯାହାକୁ ମଧ୍ୟ ଅନ୍ୟ ପ୍ରକାରରେ ପ୍ରଶ୍ନ ଆସେ, ଇମ୍ପୋର୍ଟାଣ୍ଟ ମାରିଦିଅନ୍ତୁ, ଆକୁ ମଧ୍ୟ ଇମ୍ପୋର୍ଟାଣ୍ଟ ମାରିଦିଅନ୍ତୁ। ସମ୍ବଳ ସଂରକ୍ଷଣର ଉପାୟ ବା ସମ୍ବଳ ସଂରକ୍ଷଣ ଯୋଜନା ବିଷୟରେ ଲେଖ। ଆମେ ଜାଣିଛେ କେତୋଟି ଯୋଜନା ଅଛି? ପାଞ୍ଚଟି। ପାଞ୍ଚଟି ଯୋଜନା ମାଧ୍ୟମରେ ଆମେ ସମ୍ବଳକୁ ସଂରକ୍ଷଣ କରିପାରିବା। ସାଙ୍ଗମାନେ, ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? କାହାକୁ ଆମେ କହିବା ସମ୍ବଳ ସଂରକ୍ଷଣ? ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ତାହେଲେ ଏଇ ଯେଉଁ ସମ୍ବଳ ସଂରକ୍ଷଣ ରହିଲା ନା, ତାର ପାଞ୍ଚଟା ଉପାୟ ଅଛି। ପ୍ରଥମ କଥା ଆମେ କ'ଣ କରିବା, ଦ୍ୱିତୀୟ କଥା କ'ଣ କରିବା, ତୃତୀୟ କଥା କ'ଣ କରିବା, ଚତୁର୍ଥ କଥା କ'ଣ କରିବା, ପଞ୍ଚମରେ କ'ଣ କରିବା? ପ୍ରଥମେ ଆମର କ'ଣ ଦେଖିବା କହିଲେ? ସମ୍ବଳର ଆବଶ୍ୟକତା, ଆମର କ'ଣ ଆବଶ୍ୟକ ରହିଛି। ପ୍ରଥମେ ଆବଶ୍ୟକତା ନିର୍ଦ୍ଧାରଣ, ଆଉ ସେଇ ଆବଶ୍ୟକତା ପାଇଁ ଯେଉଁ ସମ୍ବଳ ଦରକାର ତାର ସ୍ଥାନର ପ୍ରାପ୍ତି, ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ। ପ୍ରଥମେ ଆମର ଆବଶ୍ୟକତା ବାହାର କରିବା ଏବଂ କେଉଁଠୁ ମିଳୁଛି ତାକୁ ଚିହ୍ନଟ କରିବା। ଏଇ ଜାଗାରୁ ମିଳିବ ଆମର କୋଇଲା, ଚିହ୍ନଟ କଲେ। ଦ୍ୱିତୀୟ କଥା ହେଲା ଆମର କ'ଣ ନା ଗଚ୍ଛିତ ପରିମାଣ ଆକଳନ, ବିକାଶ ସ୍ତର ଆକଳନ, ଗଚ୍ଛିତ କେତେ ମାତ୍ରାରେ ଅଛି ଦେଖିବା। ଫାଷ୍ଟ ଆମେ ଆମର ଆବଶ୍ୟକତା ରହିଲା କୋଇଲା ବା ଆବଶ୍ୟକତା ନିର୍ଦ୍ଧାରଣ କଲେ ଏବଂ ସମ୍ବଳ ପ୍ରାପ୍ତି ସ୍ଥାନ ଆମେ ଜାଣିଲେ ଏଇ ଜାଗାରୁ ମିଳୁଛି, ଏଇ ଅଞ୍ଚଳରୁ ଆପଣଙ୍କର ଏଇ ଜାଗାରେ ମିଳୁଛି। ଏବଂ ତାପରେ ମିଳିଲା ପରେ କ'ଣ ବାହାର କରିଦେବା? ସାଙ୍ଗେ ସାଙ୍ଗେ ଆମେ ଯନ୍ତ୍ରପାତି ମଗେଇଦେବା, ସାଙ୍ଗେ ସାଙ୍ଗେ ଆମେ ବିଭିନ୍ନ ଅନୁଷ୍ଠାନ ଗଠନ କରିଦେବା, ପ୍ଲାଣ୍ଟ ସବୁ ତିଆରି କରିଦେବା? ନା, ସେସବୁ କାମ ନୁହେଁ, ସେସବୁ କାମ ନୁହେଁ। ତାର ଯୋଜନା ଅଛି, ତାର ଉପାୟ ଅଛି, ବାଟ ଅଛି। ଦ୍ୱିତୀୟ ନମ୍ବର ବାଟରେ କ'ଣ କରିବେ ଆପଣ? ତାର ଗଚ୍ଛିତ ଯେଉଁ ସ୍ତର, ତାର କେତେ ଗଚ୍ଛିତ ପରିମାଣ, ବିକାଶ ସ୍ତର କେତେ ଗଚ୍ଛିତ ହେଇକି ଅଛି, ସେଟାକୁ ଆଗେ ଦେଖିବେ। ନହେଲେ ଅଳ୍ପ ବାହାରିବ ଖୋଳିଲେ, ଆପଣ ବହୁତ ଲୋକ ଲଗେଇ ଦେଇଥିବେ, ବହୁତ ମେସିନ୍ ଲଗେଇଥିବେ, ସବୁ ଲସ୍ ହେଇଯିବ ନା ନାଇଁ? ତେଣୁ ଗଚ୍ଛିତ ପରିମାଣକୁ ଜାଣିବେ। ଦୁଇରେ ହେଲା କ'ଣ? ଗଚ୍ଛିତ ପରିମାଣ ଜାଣିଲେ। ତିନିରେ କ'ଣ ନା ଉତ୍ତୋଳନ, ବର୍ତ୍ତମାନ ଉତ୍ତୋଳନ ସମ୍ବନ୍ଧିତ ଯୋଜନା କରିବେ। ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଆଉ ବ୍ୟବହାର, ସେଇ ସମ୍ବନ୍ଧରେ ଯୋଜନା କରିବେ। କେମିତି ଉତ୍ତୋଳନ କରିବେ, କେମିତି ତାର କ୍ରିୟାତ୍ମକ ମୂଲ୍ୟ ରହିବ, ତାକୁ କେଉଁଠି ନେଇକି ପଠାଇବେ, କେମିତି ତାକୁ ବିଭିନ୍ନ ପ୍ରକାରର ଜିନିଷରେ ପରିଣତ କରିବେ, ସେସବୁ ଜିନିଷ ଆପଣ ଯୋଜନା କରିବେ। ଚତୁର୍ଥରେ କ'ଣ ଯୋଜନା କରିବେ? ଚତୁର୍ଥରେ ହେଉଛି ସମ୍ବଳ ଉତ୍ତୋଳନ ପାଇଁ ବର୍ତ୍ତମାନ ମଗାନ୍ତୁ, ମଗାନ୍ତୁ, ମଗାନ୍ତୁ। କ'ଣ ମଗାଇବେ? ମେସିନ୍ ମଗାଇବେ, କ'ଣ ଆଉ ହେଲା? ମାନେ ଆପଣ ଯନ୍ତ୍ରପାତିର ଉପଲବ୍ଧି, ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତିବିଦ୍ୟା, ବିଭିନ୍ନ ଇଞ୍ଜିନିୟରମାନଙ୍କୁ ଆଣିବାକୁ ପଡ଼ିବ ନା ନାଇଁ? ଏବଂ ଆପଣଙ୍କର ବିଭିନ୍ନ ଯଦି କହିବା ବଜାର ମୂଲ୍ୟ ନିର୍ଦ୍ଧାରଣ, ତାପରେ ଉତ୍ତୋଳନ ହେଲା ନା, ବଜାର ମୂଲ୍ୟ ନିର୍ଦ୍ଧାରଣ କରିବେ, ଅନୁଷ୍ଠାନ କରିବେ, ଅବସ୍ଥାନ କରିବେ, ଏଇ ସମ୍ବନ୍ଧିତ ଯୋଜନା କରିବେ। ପଞ୍ଚମରେ ହେଉଛି ଆପଣଙ୍କର କ'ଣ ନା ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ଗୋଟେ ସ୍ଥାପନ କରିବେ। ବୁଝିପାରୁଛନ୍ତି ନା? Very good. ତାପରେ ଯିବା କୋଶ୍ଚିନ୍ ନମ୍ବର 7 କ'ଣ ଅଛି ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, ଜମା ବି ସ୍କିପ୍ କରନ୍ତୁନି, ପାଠଟିକୁ ରିଭିଜନ କରିଦିଅନ୍ତୁ, ହେଲା? ନହେଲେ ପଛରେ ଅସୁବିଧାରେ ପଡ଼ିଲେ ମୋତେ କହିବେନି ଆଉ କିଛି, ହେଲା? ପାଠଟି ଥରେ ରିଭିଜନ କରିଦିଅନ୍ତୁ ନା। ଦେଖନ୍ତୁ, ମନୁଷ୍ୟର ବ୍ୟବହାର ଦ୍ୱାରା କେଉଁ ସମ୍ବଳର ପରିମାଣ ହ୍ରାସ ପାଇନଥାଏ? ମଣିଷ ବ୍ୟବହାର କରିବ, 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 ଯେତେବେଳେ ଏତେ ବ୍ୟବହାର କରିବ, ସମ୍ବଳ ନିହାତି କମିବ ନା କମିବନି? କମିବ। ଆପଣ କହିବେ କମିବ, କିନ୍ତୁ ଏମିତି କିଛି ସମ୍ବଳ ଅଛନ୍ତି ଯାହାକୁ ବ୍ୟବହାର କଲେ ତାର ପରିମାଣ କମେନି। ସେଗୁଡ଼ିକ କ'ଣ? ସୀମିତ ସମ୍ବଳ ସରିଯିବ। ସୀମିତ କହିଲେ ଆମେ ସମସ୍ତେ ଜାଣିଛେ ସାଙ୍ଗମାନେ, ଯେଉଁ ସମ୍ବଳକୁ ବ୍ୟବହାର କଲେ ଶେଷ ହୋଇଯାଏ, କ୍ରମଶଃ ହ୍ରାସ ପାଇଥାଏ ବା ଶେଷ ହୋଇଯାଏ, ତାକୁ ସୀମିତ ସମ୍ବଳ କହନ୍ତି, ନହେଲେ କ୍ଷୟଶୀଳ ସମ୍ବଳ କହନ୍ତି। କ୍ଷୟ ହେଇଯିବ ନା। ଏବଂ ଅପୂରଣୀୟ, ଆଉ ପୂରଣ କରିପାରିବେନି ରେ ବାପା, ତାକୁ ଅପୂରଣୀୟ ସମ୍ବଳ କୁହନ୍ତି। ତାହେଲେ ମଣିଷର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣ ହ୍ରାସ ପାଇଥାଏ, ସେଗୁଡ଼ିକୁ ସୀମିତ ସମ୍ବଳ, କ୍ଷୟଶୀଳ ସମ୍ବଳ, ଅପୂରଣୀୟ ସମ୍ବଳ କୁହାଯାଏ। ତାହେଲେ କୋଉଟା ପାଇନଥାଏ? ଅବିରାମ ସମ୍ବଳ। ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ମୁଁ ଦେଲି, ଅବିରାମ ସମ୍ବଳର ଅନ୍ୟ ନାଁ କ'ଣ? ଟିକେ ଲେଖିଦିଅନ୍ତୁ ନା କମେଣ୍ଟ ବକ୍ସରେ, କେତେ ସମୟ ଲାଗିବ? ତାପରେ ଯିବା କୋଶ୍ଚିନ୍ ନମ୍ବର 8 ପାଖକୁ, କ'ଣ ଅଛି ଦେଖିବା। ଭୂପୃଷ୍ଠରେ ସବୁଠାରେ ଉପଲବ୍ଧ ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ଦେଖନ୍ତୁ ସାଙ୍ଗମାନେ, ଭୂପୃଷ୍ଠରେ ସବୁଠାରେ ଉପଲବ୍ଧ, ଏଠି ମିଳୁଛି, ସେଠି ମିଳୁଛି, ଏଠି ମିଳୁଛି, ସେଠି ମିଳୁଛି, ଏଠି ମିଳୁଛି, ସେଠି ମିଳୁଛି। ତାହେଲେ ଭୂପୃଷ୍ଠର ସବୁଠାରେ ଯେଉଁଟା ସମ୍ବଳ ମିଳୁଛି ତାକୁ କ'ଣ କୁହାଯାଏ? ବିକଶିତ କୁହାଯାଏ କି? ନା। ସ୍ଥାନୀୟ କୁହାଯାଏ କି? ନା। ଗୋଷ୍ଠୀଗତ କୁହାଯାଏ କି? ନା। ସର୍ବତ୍ର ସୁଲଭ କୁହାଯାଏ କି? ହଁ। କ'ଣ? ସର୍ବତ୍ର ସୁଲଭ ସମ୍ବଳ ତାକୁ କୁହାଯାଏ। ଭୂପୃଷ୍ଠର ସବୁଠାରେ ଉପଲବ୍ଧ ସମ୍ବଳକୁ କୁହାଯାଏ ନା ନାଇଁ? ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମ୍ବଳକୁ କ'ଣ କୁହାଯାଏ ସାଙ୍ଗମାନେ? ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ ହେଉଛି ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ସମ୍ବଳ ମିଳିଥାଏ, ଯେମିତି ଖଣିଜ ପଦାର୍ଥ କହିବା ନା ନାଇଁ, ପେଟ୍ରୋଲିୟମ କଥା କହିବା, ତାପରେ ଦେଖିବା କୋଶ୍ଚିନ୍ ନମ୍ବର 9 କ'ଣ ଅଛି। ପରିବେଶରେ ରହିଥିବା ଜୀବନବିହୀନ ବସ୍ତୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଯାହାର ଜୀବନ ନାହିଁ, ତାକୁ ଆମେ କ'ଣ କହିବା? ଦେଖନ୍ତୁ ସାଙ୍ଗମାନେ, ମାନବୀୟ, ସାଂସ୍କୃତିକ, ଅଜୈବ, ଜୈବ। ଆମେ ସମସ୍ତେ ଜାଣିଛେ ଜୈବ କାହାକୁ କହିବା? ଯେଉଁ ସମ୍ବଳ ଗୁଡ଼ିକର ଜୀବନ ଥାଏ, ତାମାନେ ଜୈବମଣ୍ଡଳର ସଜୀବ ବସ୍ତୁମାନଙ୍କୁ କୁହାଯାଏ ଜୈବ ସମ୍ବଳ, ନା ନାଇଁ? ଆଚ୍ଛା, ସାଂସ୍କୃତିକ ତ ମଣିଷ ଯେଉଁ ସମ୍ବଳ ଗୁଡ଼ିକୁ, ପ୍ରାକୃତିକ ସମ୍ବଳ ଗୁଡ଼ିକୁ ମଣିଷ ନିଜର ଜ୍ଞାନ ବା କାରିଗରୀ କୌଶଳ ଦ୍ୱାରା କେଉଁ ସମ୍ବଳରେ ପରିଣତ କରିଥାଏ? ସାଂସ୍କୃତିକ ସମ୍ବଳରେ ବା ମାନବୀୟ ସମ୍ବଳ ଯାହାକୁ ଆମେ କହୁଛେ, ନା ନାଇଁ? ଏବଂ ଆମେ ଯଦି କହିବା, ତାହେଲେ ଆପଣଙ୍କର ପରିବେଶରେ ରହିଥିବା ଜୀବନବିହୀନ ବସ୍ତୁ ଗୁଡ଼ିକୁ ଅଜୈବ ସମ୍ବଳ କୁହାଯାଏ। ତାର ଉଦାହରଣ ଗୁଡ଼ିକ ଆମେ ସମସ୍ତେ ଜାଣିଛେ: ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ନା ନା? ଏଇଗୁଡ଼ିକ ହେଉଛି ଆପଣଙ୍କର ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ। କୋଶ୍ଚିନ୍ ନମ୍ବର 10 କ'ଣ ଅଛି ସାଙ୍ଗମାନେ? ଆଉ ଶୀଘ୍ର ଶୀଘ୍ର ଆଲୋଚନା କରିବା, ଡେରି କରିବାନି। ଦେଖନ୍ତୁ, କୌଣସି ଦେଶର ଆର୍ଥନୀତିକ ଓ ସାମାଜିକ ପ୍ରଗତି କେଉଁ ସମ୍ବଳ ଉପରେ ନିର୍ଭର କରେ? ତାହେଲେ ଗୋଟେ ଦେଶ ଆର୍ଥନୀତିକ ପଇସା ପତ୍ର ବାଟରେ ଆଗକୁ ଯିବ, ସାମାଜିକ ସୋସିଆଲ କ୍ଷେତ୍ରରେ ମଧ୍ୟ ଆମେ ଡେଭଲପ୍ କରିବା, ତାହେଲେ କେଉଁ ସମ୍ବଳ ଆମର ଦରକାର ନିହାତି? କିଭଳି ଆମେ ଆଗେଇବା? କେଉଁ ଭଳିଆ ଲୋକ ହେଲେ ଆମେ ଆଗକୁ ଯିବା? ଆମର କ'ଣ ଦରକାର? ପ୍ରାକୃତିକ ସମ୍ବଳ ଦରକାର ନା ଗୋଷ୍ଠୀଗତ ଦରକାର ନା ମାନବ ଦରକାର ନା ସାଂସ୍କୃତିକ ଦରକାର? କ'ଣ ଦରକାର ସାଙ୍ଗମାନେ? ଆପଣ ନିଜେ କୁହନ୍ତୁ। ପ୍ରାକୃତିକ ସମ୍ବଳ ବହୁତ ଥିବ, ଯଦି ଭଲ ମଣିଷ ନଥିବେ, ବୁଦ୍ଧିମାନ ମଣିଷ ବା ଯେଉଁ କାରିଗରୀ ବିଦ୍ୟାରେ ନିପୁଣ ମଣିଷ ଯଦି ନଥିବେ, ତାହେଲେ ସେ ସମ୍ବଳ କିଛି କାମରେ ଆସିବ କି? ତାହେଲେ ପ୍ରଥମ କଥା ହେଲା କ'ଣ? ମାନବ ସମ୍ବଳ। ମାନବ ସମ୍ବଳ ହେଉଛି କୌଣସି ଦେଶର ଆର୍ଥନୀତିକ ଓ ସାମାଜିକ ପ୍ରଗତି ମାନବ ସମ୍ବଳ ଉପରେ ନିର୍ଭର କରେ। ଆମେ ଜାଣିଛେ, ଗୋଟେ ଦେଶ ଯଦି ଆଗକୁ ଯିବ, ମାନବ ସମ୍ବଳ ଦରକାର। ଆପଣମାନେ ଆଜି ପାଠ ପଢ଼ୁଛନ୍ତି, କାଲି ଦେଶର କାମରେ ଲାଗିବେ ଏବଂ ଦେଶ ସବୁଠୁ ଆଗରେ ସାଙ୍ଗମାନେ। ତା ପାଇଁ ଆପଣମାନେ କାଲି କାମ କରିବେ ଏବଂ ଆମ ଦେଶକୁ ଆର୍ଥନୀତିକ ହଉ, ସାମାଜିକ ପ୍ରଗତି ଆପଣମାନେ ହିଁ ଆଣିଦେବେ। ହେଲା, ତାପରେ ଦେଖିବା କ'ଣ ଅଛି କୋଶ୍ଚିନ୍ ନମ୍ବର 11। ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ସମୁଦ୍ର ଆମେ ଉପକୂଳ ଆମେ ଜାଣିଛେ, ଉପକୂଳ ଲାଇନ୍ ଆମର ଏଇଟା। ସମୁଦ୍ର ଆଡ଼କୁ ଦୂରତା ମାପିବା, ଏଇ ଯେଉଁ ସମୁଦ୍ର ଆଡ଼କୁ ଆମେ ଦୂରତା ମାପି ମାପି ଯିବା, କେଉଁ ଏକକ ବ୍ୟବହାର କରାଯାଏ? ଡେସିବିଲ୍। ଡେସିବିଲ୍ କେଉଁଥିରେ ବ୍ୟବହାର କରାଯାଏ? ଆମେ ସମସ୍ତେ ଜାଣିଛେ ଧ୍ୱନିରେ, ନା ନାଇଁ? ଶବ୍ଦ ମାପିବା ପାଇଁ। ବର୍ଗ ମାଇଲ ତ ନୁହେଁ। ଆପଣଙ୍କର ଡିଗ୍ରୀ ଏକକ କ'ଣ? ଆପଣଙ୍କର ଡିଗ୍ରୀ ଏକକ ତ ନୁହେଁ। ତାହେଲେ ଆପଣଙ୍କର କ'ଣ? Nautical mile. ଆମେ ଜାଣିଛେ ଗୋଟେ ଦେଶର ଉପକୂଳ ରେଖାଠାରୁ 12 ନଟିକାଲ ମାଇଲ ହେଲେ ଏହା ଜାତୀୟ ସମ୍ବଳ ଅନ୍ତର୍ଗତ। 200 ନଟିକାଲ ମାଇଲ ଭିତରେ ହେଲେ EEZ ଅନ୍ତର୍ଗତ, ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ଅନ୍ତର୍ଗତ, ନା ନାଇଁ? ଏବଂ 200 ନଟିକାଲ ମାଇଲ ପରଠୁ ଯେଉଁ ଅଞ୍ଚଳ ଥାଏ, ତାମାନେ ଏଇଆଡ଼େ ଯେଉଁ ଅଞ୍ଚଳ ଗୁଡ଼ା ଅଛି, ସେଗୁଡ଼ିକୁ କ'ଣ କୁହାଯାଏ? ଆପଣଙ୍କର କୁହାଯାଏ, ଯଦି ଆମେ କହିବା କ'ଣ? ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। 200 ନଟିକାଲ ମାଇଲ ବା 300, ଯାହାକୁ ଆମେ କହୁଛେ କେତେ ପାଖାପାଖି ଆପଣଙ୍କର ହେଉଛି 300 କେତେ 70 କିଲୋମିଟର। 370 କିଲୋମିଟର ଦୂରତାରେ ତା ପରଠୁ ଯେଉଁ ସମ୍ବଳ ଥାଏ ବା ଯେଉଁ ଜଳଭାଗ ଥାଏ, ତାହା ହେଉଛି ଆପଣଙ୍କର ଆନ୍ତର୍ଜାତୀୟ ସମ୍ବଳ, ଯାହାର ଅଧିକାର କାହା ନ୍ୟସ୍ତ ଥାଏ? ଯାହାର ଅଧିକାର କେବଳ ଥାଏ ଆପଣଙ୍କର ବିଶ୍ୱ ଜାତିସଂଘ, ୟୁଏନ୍ର କର୍ତ୍ତୃତ୍ୱରେ ଥାଏ, ନା ନାଇଁ? ତାପରେ ଯିବା କୋଶ୍ଚିନ୍ ନମ୍ବର 12, ଡେରି କରିବାନି। ଆନ୍ତର୍ଜାତୀୟ ସମ୍ବଳ ଉପରେ କେଉଁ ଅନୁଷ୍ଠାନର କର୍ତ୍ତୃତ୍ୱ ଥାଏ? ଏବେ ଏବେ କହିଲି ସାଙ୍ଗମାନେ, ନା ନାଇଁ? ବର୍ତ୍ତମାନ ଆମେ ଦେଖିବା 12 ନଟିକାଲ ମାଇଲ ଜାତୀୟ ସମ୍ବଳ, 200 ନଟିକାଲ ମାଇଲ ଆପଣଙ୍କର ହେଉଛି EEZ ଅଞ୍ଚଳ ଏବଂ ତା ପରଠୁ 200 ନଟିକାଲ ମାଇଲ ପରଠୁ ଯେଉଁ ଅଞ୍ଚଳ ଆସିଲା, ଏଇ ଅଞ୍ଚଳ, ଏସବୁ ଅଞ୍ଚଳ କାହା ଭାଗ, ମାନେ ତାର ଦାୟିତ୍ୱ କାହା ପରେ ଥାଏ? ଏଠି ଆମର ଦେଶର କାମ ନାହିଁ, ଦେଶର ଅଧିକାରରେ ଇଏ ନୁହେଁ। ଇଏ ହେଉଛି ଆପଣଙ୍କର ବିଶ୍ୱ ଜାତିସଂଘ, ନା ନାଇଁ? UN, United nation's ବା ଯେଉଁଟାକୁ ଆମେ କହୁଛେ, ବା ଆମେ ଯଦି କହିବା ଆନ୍ତର୍ଜାତୀୟ ସମ୍ବଳ ଯାହାକୁ ଏଇ ଯେଉଁ ଜାଗାରେ, ନା ନାଇଁ? ତେଣୁ ଏହା କାହାର କର୍ତ୍ତୃତ୍ୱରେ ଥାଏ? ବିଶ୍ୱ ଜାତିସଂଘର। 12 ନାଟିକାଲ ମାଇଲ ଭିତରେ ହେଲେ କାହାର କର୍ତ୍ତୃତ୍ୱ ଥାଏ? ଏହା ଜାତୀୟ ସମ୍ବଳର ଅନ୍ତର୍ଗତ, ନା ନାଇଁ? ତାପରେ ଯିବା କୋଶ୍ଚିନ୍ ନମ୍ବର କେତେ ପାଖକୁ? 13 ପାଖକୁ ଯିବା, ଦେଖିବା କ'ଣ ଅଛି। ମନୁଷ୍ୟର କାରିଗରୀ ଜ୍ଞାନକୌଶଳ ଦ୍ୱାରା ପ୍ରାକୃତିକ ସମ୍ବଳକୁ ଉପଯୋଗ କରି କେଉଁ ସମ୍ବଳ ସୃଷ୍ଟି କରିଥାଏ? ଦେଖନ୍ତୁ, ମଣିଷ ନିଜର କାରିଗରୀ ଜ୍ଞାନକୌଶଳ ଦ୍ୱାରା ପ୍ରାକୃତିକ ସମ୍ବଳକୁ ଉପଯୋଗ କରେ ନା, ପ୍ରାକୃତିକ ସମ୍ବଳକୁ ବିଭିନ୍ନ ପ୍ରକାରରେ ଜିନିଷ ତିଆରି କରିଦିଏ, ନା ନାଇଁ? ତାହେଲେ କେଉଁ ସମ୍ବଳ ସୃଷ୍ଟି କରିଥାଏ? ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ପ୍ରାକୃତିକ ସମ୍ବଳ ସୃଷ୍ଟି କରିଥାଏ, ବିକଶିତ ସମ୍ବଳ ସୃଷ୍ଟି କରିଥାଏ, ତାକୁ ବିକାଶ କରାଏ ସମ୍ବଳକୁ, ଆମେ ସମସ୍ତେ ଜାଣିଛେ, ନା ନାଇଁ? ନା ମାନବ ସମ୍ବଳ? ମାନବ ନିଜ ତ ମଣିଷ, ଆଉ କ'ଣ? ତାହେଲେ କେଉଁ ସମ୍ବଳ ସୃଷ୍ଟି କରିଥାଏ? ସାଂସ୍କୃତିକ ସମ୍ବଳ ସୃଷ୍ଟି କରିଥାଏ। ଏବଂ ଆମେ ସମସ୍ତେ ଜାଣିଛେ ପ୍ରକୃତି ଅନୁସାରେ ସମ୍ବଳ ହେଉଛି ତିନି ଭାଗରେ ବିଭକ୍ତ: ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଆଉ ମାନବ ସମ୍ବଳ। ନିଜେ ମଣିଷ ଗୋଟେ ସମ୍ବଳ ନା ନାଇଁ? ଏବଂ ମଣିଷ ନିଜର ଜ୍ଞାନ କୌଶଳ, ନିଜର ଦକ୍ଷତା ବଳରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କ'ଣ କରେ? ବିଭିନ୍ନ ତାକୁ ବ୍ୟବହାର ଉପଯୋଗୀ କରେ ଏବଂ ବିଭିନ୍ନ ସମ୍ବଳ ତିଆରି କରେ, ଯାହାକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ଯେମିତିକି ଆମେ କହିବା ଶିଳ୍ପ ସଂସ୍ଥା, ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଏସବୁ ହେଉଛି କ'ଣ? ସାଂସ୍କୃତିକ ସମ୍ବଳର ଅନ୍ତର୍ଗତ। କୋଶ୍ଚିନ୍ ନମ୍ବର 14 କ'ଣ ଅଛି? ଡେରି କରିବାନି ସାଙ୍ଗମାନେ। ଦେଖନ୍ତୁ, ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ କେଉଁ ଆନ୍ତର୍ଜାତୀୟ ଜାତିକ ସଂସ୍ଥା କାମ କରୁଛି? କେଉଁ ଆନ୍ତର୍ଜାତୀୟ ସଂସ୍ଥା କାମ କରୁଛି ସାଙ୍ଗମାନେ? କେଉଁ ଆନ୍ତର୍ଜାତିକ ସଂସ୍ଥା ନା ଆପଣଙ୍କର ଦେଖନ୍ତୁ କିଏ? CPWD, Central Public Works Department। ଇଏ ନାଇଁ, ଇଏ ଏନ୍ଏଚ୍ର କାମ କରେ। ଆପଣଙ୍କର ମନେ ଥିବ, ମୁଁ ଏବେ ପଢ଼ଉଥିଲି ଆପଣଙ୍କୁ ପରିବହନ, ଯୋଗାଯୋଗ ଓ ବାଣିଜ୍ୟ ପଢ଼ଉଥିଲି। ଆଚ୍ଛା, ସେଇ ଯେଉଁ ଭିଡ଼ିଓ ଗୁଡ଼ା ଆପଣ ଦେଖୁଛନ୍ତି ନା ନାଇଁ? ତାର ଲିଙ୍କ ମୁଁ I ବଟନରେ ଦେଇଛି, ଆପଣ ଯାଇକି ଦେଖିଦିଅନ୍ତୁ ପ୍ରଥମେ। ହେଲା, ଆପଣଙ୍କର ଯେଉଁ ସଡ଼କ ପଥ ପରିବହନରେ ମୁଁ ପଢ଼େଇଥିଲି, ଏନ୍ଏଚ୍ ପଢ଼େଇଥିଲି, ଏସ୍ଏଚ୍ ପଢ଼େଇଥିଲି ନା ନାଇଁ? ଷ୍ଟେଟ୍ ହାଇୱେ, ନ୍ୟାସନାଲ୍ ହାଇୱେ ପଢ଼େଇଥିଲି, ସବୁ ବୁଝେଇଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, I ବଟନରେ ଯାଆନ୍ତୁ, ନହେଲେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି, ଯାଇକି ଦେଖିନିଅନ୍ତୁ। ସିପିଡବ୍ଲ୍ୟୁଡି କ'ଣ କରେ? ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ଆପଣଙ୍କର ଏନ୍ଏଚ୍ର ବା ନ୍ୟାସନାଲ୍ ହାଇୱେ ବା ଜାତୀୟ ରାଜପଥର ରକ୍ଷଣାବେକ୍ଷଣ ବା ମରାମତି କରେ। ପିଡବ୍ଲ୍ୟୁଡି, ପବ୍ଲିକ୍ ୱାର୍କସ ଡିପାର୍ଟମେଣ୍ଟ କ'ଣ କରେ? ଆପଣଙ୍କର ରାଜ୍ୟ ରାଜପଥର ବା ଯେଉଁଟା ରାଜ୍ୟ ସରକାରଙ୍କର ଅଧୀନରେ ଥାଏ, ଯିଏକି ରାଜ୍ୟ ରାଜପଥର ରକ୍ଷଣାବେକ୍ଷଣ ମରାମତି କରିଥାଏ। WTO, World Trade Organization, ଯିଏ କ'ଣ କରେ? ଆପଣଙ୍କର ବିଶ୍ୱ ବାଣିଜ୍ୟ ସଂଗଠନ ବା ସଂସ୍ଥା ଯାହାକୁ ଆମେ କହୁଛେ, ଯିଏକି ଆପଣଙ୍କର ବାଣିଜ୍ୟ ନୀତି ନିର୍ଦ୍ଧାରଣ କରେ ନା ନାଇଁ ଦେଶ ଦେଶ ବିଷୟରେ। କିନ୍ତୁ ଆପଣଙ୍କର ଆଇୟୁସିଏନ୍, ଆଇୟୁସିଏନ୍ ମନେ ଅଛି ନା ମନେ ନାହିଁ ମ? ଆଇୟୁସିଏନ୍ କ'ଣ? International Union for Conservation of Nature and Natural Resources, ଯାହାକୁ ଆମେ ଆଇୟୁସିଏନ୍ କହୁଛେ। ଆଇରେ ହେଲା ଆପଣଙ୍କର ଇଣ୍ଟରନ୍ୟାସନାଲ, ୟୁରେ ହେଲା ଆପଣଙ୍କର ୟୁନିୟନ ଫର୍, ସିରେ ହେଲା ଆପଣଙ୍କର conservation of nature and natural, ଏନ୍ରେ ହେଲା ନେଚର ଆଣ୍ଡ ନ୍ୟାଚୁରାଲ ରିସୋର୍ସେସ୍, ଯାହାକୁ ଆଇୟୁସିଏନ୍ କହୁଛେ, ଯାହାର ହେଡ୍ ଅଫିସ୍ ଆପଣଙ୍କର କେଉଁଠି ଅଛି? ସୁଇଜରଲ୍ୟାଣ୍ଡର ମୋର୍ଥ ସହରରେ ଅଛି। ଏବଂ ଆପଣଙ୍କର ତ ଏବେ କଟିଯାଇଛି ସେ ପାଠଟି, ବନ୍ୟପ୍ରାଣୀ ସମ୍ବଳ ନା। ଯଦି ଆପଣ ବନ୍ୟପ୍ରାଣୀ ସମ୍ବଳ ପଢ଼ୁଥାନ୍ତେ, ଏଇ ଅନୁଷ୍ଠାନ କଥାଟା ନିହାତି ପଢ଼ିକି ଯାଇଥାନ୍ତେ। କାହିଁକି? କାରଣ 3 ମାର୍କିଆ କୋଶ୍ଚିନ୍ଟା ଡାଇରେକ୍ଟ ଥୁଆ ହେଇଥାନ୍ତା ଏଇଥିରୁ। ଆଇୟୁସିଏନ୍ ରେଡ୍ ଡାଟା, ଲାଲ ତଥ୍ୟ ପୁସ୍ତକ ଗୋଟେ ଥିଲା ପାଠ, ସେଥିରେ ମୋର ମନେ ପଡ଼ୁଛି ବନ୍ୟପ୍ରାଣୀ ସମ୍ବଳରେ। ବୁଝିପାରିଲେ ସାଙ୍ଗମାନେ? ଯିଏକି ଏଇ ଅନୁଷ୍ଠାନ କ'ଣ କରେ? ସଙ୍କଟାପନ୍ନ ଯେଉଁ ପ୍ରାଣୀମାନଙ୍କ ରହିଲେ, ତାଙ୍କ ଉପରେ ଗୋଟେ ପୁସ୍ତକ ପ୍ରଣୟନ କରେ, ଗୋଟେ ବହି ଲେଖେ, ଯାହାର ନାଁ ହେଉଛି ରେଡ୍ ଡାଟା ବୁକ୍, ଯାହାକୁ ଆମେ କହୁଛେ ଲାଲ ତଥ୍ୟ ପୁସ୍ତକ। ହେଲା ଏଇ ଏବଂ ତାର ହେଡ୍ ଅଫିସ୍ ଆପଣଙ୍କର ଅଛି ସୁଇଜରଲ୍ୟାଣ୍ଡର ମୋର୍ଥ ସହରରେ ଅଛି। ବର୍ତ୍ତମାନ ତାର ନାଁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ତାର ନାଁ, ଏବେକାର ନାଁ ଅଛି ଯଦି ଆମେ ଦେଖିବା କ'ଣ? WCU। ଏବେ ନାଁ ତାର ଅଛି WCU କୁହାଯାଉଛି ତାକୁ। ତାମାନେ ଆପଣଙ୍କର ୱାର୍ଲଡ କନଜରଭେସନ ୟୁନିୟନ ତାକୁ କୁହାଯାଉଛି। ବୁଝିପାରିଲେ ତ? Very good. ତାର ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ କେଉଁ ଆନ୍ତର୍ଜାତୀୟ ସଂସ୍ଥା କାମ କରୁଛି? IUCN ହେଲା, IUCN। ତାପରେ ଯିବା କୋଶ୍ଚିନ୍ ନମ୍ବର କୋଉଠିକି? 15। କେଉଁଟି ଅପୂରଣୀୟ ସମ୍ବଳ? କୋଉଠିକି ପୂରଣ କରାଯାଇପାରିବନି? ଆପଣଙ୍କର ଦେଖନ୍ତୁ, ଜଳକୁ ପୂରଣ କରାଯାଇପାରିବ, ଅଟୋମେଟିକ୍ ହେଇପାରିବ ନା ନାଇଁ? ଜଳ ବର୍ଷା ହେଲେ ହେଇଯିବ। ପବନ ଶକ୍ତି ମଧ୍ୟ ପ୍ରାକୃତିକ ଉପାୟରେ ଭରଣା ହେଇଯିବ, ଆମେ ସମସ୍ତେ ଜାଣିଲେ। କେନାଲ କଥା ତ ଛାଡ଼ନ୍ତୁ, କେନାଲ ତ ସାଂସ୍କୃତିକ ସମ୍ବଳରେ ଯାଉଛି, ଯେଉଁଟାକି ଆପଣଙ୍କର ମଧ୍ୟ କେନାଲଟା ଆପଣଙ୍କର କେଉଁଠି ଅଛି? ଜାତୀୟ ସମ୍ବଳରେ, ମନେ ରଖିଥିବେ। ହେଲା, କେନାଲ। ଆଉ ଗୋଟେ ଅରଣ୍ୟ କଥା ମନେ ରଖିଥିବେ, ଜାତୀୟ ସମ୍ବଳରେ ଯାଉଛି। ଏବଂ ଆପଣଙ୍କର କୋଇଲା ପୂରଣୀୟ ନୁହେଁ, ସିଏ ହେଉଛି ଅପୂରଣୀୟ। ଥରେ ବ୍ୟବହାର କରିଦେବେ, ସରିଗଲାରେ ବାପା, ନା ନାଇଁ? ତାହେଲେ କୋଇଲା ହେଉଛି ଆପଣଙ୍କର କୋଇଲା, ଖଣିଜ ତୈଳ, ଖଣିଜ ପଦାର୍ଥ, ଏଗୁଡ଼ିକ ହେଉଛି ଆପଣଙ୍କର ଅପୂରଣୀୟ ସମ୍ବଳ। ତାପରେ ଯିବା କୋଉଠିକି? 16 ନମ୍ବର ପାଖକୁ। ଆଉ କୋଉଠିକି ଯିବା? ଦେଖନ୍ତୁ କ'ଣ ଅଛି। ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଗୋଟେ ଅନୁଷ୍ଠିତ ହୋଇଥିଲା ବୈଠକ ବିଶ୍ୱ ଜଳବାୟୁକୁ ନେଇ, ବିଶ୍ୱ ଜଳବାୟୁ ସମ୍ବନ୍ଧରେ ଗୋଟେ ବୈଠକ ହୋଇଥିଲା। କୋଉଠି ହୋଇଥିଲା ଆପଣଙ୍କର? ରିଓ ଡି ଜେନେରିଓ ଠାରେ, ଚିକାଗୋ ଠାରେ, ୱାସିଂଟନ ଡିସି ଠାରେ ନା ଜେନିଭା ଠାରେ? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର କୋଉଠି ହେଇଥିଲା? ଆପଣ ନିଜେ କୁହନ୍ତୁ, ମୁଁ ଆଉ କହିବିନି। ଠିକ୍ କହିଛନ୍ତି, କୋଉଠି? ରିଓ ଡି ଜେନେରିଓ ଠାରେ ନା ନାଇଁ? ରିଓ ଡି ଜେନେରିଓ ଠାରେ ଆପଣଙ୍କର ବିଶ୍ୱ ବୈଠକ ହେଇଥିଲା। କେବେ ହେଇଥିଲା? ଆପଣଙ୍କର ସମସ୍ତଙ୍କର ମନେ ଥିବ, 1992 ବା 1992 ମସିହାରେ ହେଇଥିଲା ନା ନାଇଁ? ଯୋଉଠିକି ମାନେ କୋଉଠି, ମାନେ ସେଠି କ'ଣ କଥା କୁହାହେଇଥିଲା? ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମନ୍ତେ ଅଧିକ ଧ୍ୟାନ ଦେବା ପାଇଁ କୁହାଯାଇଥିଲା ନା ନାଇଁ? ତାପରେ ଯିବା କୋଶ୍ଚିନ୍ ନମ୍ବର 17 କ'ଣ ଅଛି ଦେଖିବା। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ?
ଏବେ ଏବେ ଆଲୋଚନା କଲେ, ସମ୍ବଳର ସଯତ୍ନ ବିନିଯୋଗ କରିବା। ତାକୁ ମନ ଇଚ୍ଛା ମିଳୁଛି ବୋଲି ଫୋପଡ଼ା ଫୋପଡ଼ା କରିବାନି କି ଏଡ଼େ ଏଡ଼େ ଆମେ ନଷ୍ଟ କରିବାନି। ବୁଝିପାରୁଛନ୍ତି ନା? ସମ୍ବଳର ସଯତ୍ନ ବିନିଯୋଗ କରିବା ତଥା ନବୀକରଣ ପାଇଁ ତାକୁ ସମୟ ଦେବା ନା, ସମୟ ଦେବା ଟିକେ। ପ୍ରକୃତି ଆମକୁ କେତେ କଥା ଦେଲା, ଆମକୁ ମା ପରି ସେ ପାଳିଲା, ଆମେ ତାଠୁ ସବୁ କଥା ଆଣିଲେ, ସବୁ କଥା ଆଣିଲେ। ବର୍ତ୍ତମାନ ଆମେ ପ୍ରକୃତିକୁ ପୁରା ନଷ୍ଟ କରିବାରେ ଲାଗିଛେ। ମଣିଷ ଜାତିଟା ତ ସେଇ, ଆମେ କହିବା ଆଉ କ'ଣ ନା ନାହିଁ? ନା ନାଇଁ, ଯାହାଠୁ ଟିକେ ଆମେ ଉପକାର ପାଇବା ନା ସାଙ୍ଗମାନେ, ସେ ଉପକାରଟାକୁ ସବୁଦିନ ପାଇଁ ମନେ ରଖିଥିବା। ସବୁଦିନ ପାଇଁ ଆମେ ସେଇ ଉପକାରଟାକୁ ମନେ ରଖିଥିବା, ସେ ସାହାଯ୍ୟଟିକୁ ମନେ ରଖିଥିବା। ଜମା ବି ଭୁଲିବେନି ସାଙ୍ଗମାନେ, ଜମା ବି କୃତଜ୍ଞ ହେବେନି, ସବୁବେଳେ କୃତଜ୍ଞ ହେବେ ସାଙ୍ଗମାନେ। ବୁଝିପାରୁଛନ୍ତି ନା? ସବୁବେଳେ ଆମେ ଆମକୁ ଯିଏ ସାହାଯ୍ୟ କରୁଛି, ଯିଏ ସହଯୋଗ କରୁଛି, ତାକୁ ଆମେ ସବୁ ଜୀବନ ସାରା ମନେ ରଖିବା। ଯାହା ହେଉ ତାଙ୍କ ପାଇଁ, ମା ମାଟି ପାଇଁ, ପ୍ରକୃତି ପାଇଁ ଆମେ ଆଜି ଏତେ ବାଟରେ ପହଞ୍ଚି ପାରୁଛେ ନା? ନା ତାକୁ ଆଜି ଆମେ ନଷ୍ଟ କରୁଛେ ନା? ନା, ଠିକ କଥା ନୁହେଁ। ତେଣୁ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମ୍ବଳ ସମୟ ଦେବାକୁ ଆପଣଙ୍କର କ'ଣ କୁହାଯାଏ? ଠିକ କହିଛନ୍ତି, ସମ୍ବଳ ସଂରକ୍ଷଣ କୁହାଯାଏ। ହେଲା, ସମ୍ବଳ ସଂରକ୍ଷଣ କୁହାଯାଏ। ମନେ ରଖିଥିବେ, ପରୀକ୍ଷାରେ ପଡ଼ିବ। ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ତାପରେ ଯିବା କ'ଣକୁ? 18 ନମ୍ବର କ'ଣ ଅଛି ଦେଖିବା। ଆଗାମୀ ବଂଶଧରଙ୍କ ପାଇଁ ସମ୍ବଳ ବିନିଯୋଗର ଆବଶ୍ୟକତା ଓ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଆଗାମୀ ବଂଶଧର ଆସୁଛନ୍ତି, ଆଗାମୀ ପିଢ଼ି ଆସୁଛନ୍ତି। ଆପଣ ସବୁ ଖାଇ ଖୁଆଇକି ହଜମ କରିଦେଲେ ହେବ କି? ତାଙ୍କ ପାଇଁ ବି କିଛି ରଖିବେ ନା। ସିଏ ନହେଲେ ଆସିକି ଆପଣଙ୍କୁ କ'ଣ କହିବେ? ଆମ ବୁଢ଼ା ବାପା ବୁଢ଼ୀ ମା ଥିଲା, ସବୁ ଦେଇଛି ଖୋଳ କରି, ଆମ ପାଇଁ କିଛି ନାହିଁ। ଏସବୁ କହିଲେ ଆପଣଙ୍କୁ ଭଲ ଲାଗିବ କି ନାହିଁ? ତେଣୁ ଆଗାମୀ ବଂଶଧର ଯିଏ ଆସୁଛନ୍ତି, ତାଙ୍କ ପାଇଁ ସମ୍ବଳର ବିନିଯୋଗର ଆବଶ୍ୟକତାକୁ ଉପଲବ୍ଧି ଆମେ କରିବା ଏବେଠୁ ଏବଂ ଆମେ ସମ୍ବଳର ସଂରକ୍ଷଣ ମଧ୍ୟରେ ଗୋଟେ ସନ୍ତୁଳନ ରକ୍ଷା କରିବା, ତାକୁ କ'ଣ କୁହାଯାଏ ଆପଣଙ୍କର? ଧାରଣୀୟ ବିକାଶ କୁହାଯାଏ। ଧାରଣୀୟ ବିକାଶ କୁହାଯାଏ। ଏବଂ ଧାରଣୀୟ ବିକାଶର ବିଶେଷତ୍ୱ ଗୁଡ଼ିକ କ'ଣ ପରୀକ୍ଷାରେ ଆସିବ। ମୁଁ ଏତେ ଆଉ ଆପଣଙ୍କୁ ଡିଟେଲ୍ସ ଆଲୋଚନା କରାଇବିନି, ଆପଣ ନିହାତି ଦେଖିକି ଯିବେ। ଗୋଟେ ତୁମେ ଜାଣିଛ କି ଦେଇଛି ଗୋଟେ ବକ୍ସରେ, ଧାରଣୀୟ ବିକାଶର ବିଶେଷତ୍ୱ କ'ଣ, ପଢ଼ିକି ଆପଣ ଯିବେ। ବୁଝିପାରୁଛନ୍ତି ନା? ତାପରେ ଯିବା 19 ନମ୍ବର ପାଖକୁ, କ'ଣ ଅଛି ଦେଖିବା। ଭାରତର କେଉଁ ରାଜ୍ୟରେ ଜଳ ସମ୍ବଳ ଅଧିକ ପରିମାଣରେ ରହିଛି? ଦେଖନ୍ତୁ ସାଙ୍ଗମାନେ, ଜଳ ସମ୍ବଳ ଅଧିକ ପରିମାଣରେ ଅଛି। ଆମେ ଜାଣିଛେ ସମ୍ବଳର ଯେଉଁ ବିନିଯୋଗ କରିବା, ଉପଯୁକ୍ତ ବିନିଯୋଗ କରିବା ମାନେ ସମ୍ବଳ ବିକାଶ ଯୋଜନା, ଜାତୀୟ ବିକାଶ ଯୋଜନା ମଧ୍ୟରେ ଆମେ ସମନ୍ୱୟ ସ୍ଥାପନ କରିବା ନା, ନହେଲେ ଗୋଟେ ଅଞ୍ଚଳ ତ ଡେଭଲପ୍ ହେବ, କାରଣ ସେଇ ଅଞ୍ଚଳ ପାଖରେ ତ ବହୁତ ସମ୍ବଳ ରହିଲା। ତେଣୁ ଦେଶର ସବୁଆଡ଼େ ଆମେ ବିକାଶର ଲକ୍ଷ୍ୟ ରଖିବା। ତେଣୁ ଆପଣଙ୍କର ଜଳ ସମ୍ବଳ କେଉଁଠି ଅଧିକ ପରିମାଣରେ ଅଛି? କେଉଁଠି ଦେଖନ୍ତୁ, ଲାଦାଖ। ମନେ ରଖିଥିବେ, ଲାଦାଖ ହେଉଛି ଶୀତଳ ମରୁଭୂମି। ପରୀକ୍ଷାରେ ଆସିବ, କାହାକୁ ଗୋଟିଏ ଶୀତଳ ମରୁଭୂମି କୁହାଯାଏ? ଲାଦାଖ। ଏବଂ ଆପଣଙ୍କର ଝାଡ଼ଖଣ୍ଡ, ଓଡ଼ିଶା ଓ ଛତିଶଗଡ଼, ଏଇ ଅପସନ୍ଟି ହେଉଛି ଆପଣଙ୍କର ଯେଉଁଠି ଖଣିଜ ସମ୍ବଳ ଭରପୁର ଅଛି, ଯେଉଁଠି ଖଣିଜ ସମ୍ବଳ ଅଧିକ ପରିମାଣରେ ଦେଖାଯାଏ। ଏବଂ ଆପଣଙ୍କର ହେଉଛି ଅରୁଣାଚଳ ପ୍ରଦେଶ, ଯେଉଁଠି ଅଧିକ ଜଳ ଥାଏ। ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଛି, କିନ୍ତୁ ତାର ବ୍ୟବହାର ନିମନ୍ତେ ସର୍ବନିମ୍ନ ସୁବିଧା ମିଳିପାରି ନାହିଁ ନା ନାଇଁ? ତାପରେ ଯିବା ଶେଷ ପ୍ରଶ୍ନ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନା, ଲାଇକ୍ ଦେବେ। ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ସାଙ୍ଗମାନେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। କେତେ ସମୟ ଲାଗିବ ସବସ୍କ୍ରାଇବ୍ କରିବା ପାଇଁ? ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଅଲ୍ ନୋଟିଫିକେସନ୍ ଯେଉଁ ଅଛି, ବେଲ୍ ଆଇକନ୍, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ନା ନାଇଁ? ପୁନଃ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ସମ୍ବଳକୁ କ'ଣ କୁହାଯାଏ? ଯେଉଁ ସମ୍ବଳ ପୁନଃ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ବ୍ୟବହାର ହୋଇଛି, ସେହି ପୁନଃ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ସମ୍ବଳକୁ କ'ଣ କୁହାଯାଏ ଆପଣଙ୍କର? ଠିକ୍ କହିଛନ୍ତି, କ'ଣ? ପୁନଃ ଚକ୍ରୀୟ। ଆଚ୍ଛା ଦେଖନ୍ତୁ, ପୁନଃ ଚକ୍ରୀୟ ପ୍ରକ୍ରିୟା ଗୋଟେ ହେଲା ଚକ୍ରୀୟ ପ୍ରକ୍ରିୟା, ଯେଉଁଥିରେ ଆପଣ କୃଷିଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, ଜଙ୍ଗଲଜାତ ପଦାର୍ଥକୁ ଆଉ ଥରେ ଆପଣ କ'ଣ କଲେ? ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରିପାରିଲେ। ଆଉ ଗୋଟେ ହେଉଛି ଆପଣଙ୍କର ପ୍ରାକୃତିକ ଉପାୟରେ ଜଳ, ବାୟୁ, ମୃତ୍ତିକାକୁ କରିପାରିଲେ। ଏବଂ ଆପଣଙ୍କର ପୁନଃ ଚକ୍ରୀୟ ପ୍ରକ୍ରିୟା କହିଲେ ଯେଉଁ ଧାତବ ପଦାର୍ଥ ଯେଉଁଟା ବ୍ୟବହାର କରିପାରୁନା, ଯେଉଁ ବ୍ୟବହାର ଥରେ କରିସାରିଛନ୍ତି, ସେଇ ଯେଉଁ ଧାତବ ପଦାର୍ଥ ଗୁଡ଼ିକୁ ଆଉ ଥରେ ବ୍ୟବହାର କରିବା ପାଇଁ ଆପଣଙ୍କର ପୁନଃ ଚକ୍ରୀୟ ପ୍ରକ୍ରିୟା ଅବଲମ୍ବନ କରାଯାଏ। ଏବଂ ସେଇ ପୁନଃ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ? ଆପଣଙ୍କର ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ସୃଷ୍ଟି ହୁଏ ନା ନାଇଁ? ଏବଂ ଆଉ ଯଦି ଆମେ କହିବା, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ଯଦି ଆମେ କହିବା କ'ଣ ପୁନରୁଦ୍ଧାର କରାଯାଇପାରିବନି, ସେଗୁଡ଼ିକୁ କୁହାଯାଏ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ବୁଝିପାରୁଛନ୍ତି ନା? ଭେରି ଗୁଡ୍ ସାଙ୍ଗମାନେ, ଆଜି ପାଇଁ ଏତିକି ଆମେ ଡିସ୍କସନ୍ କରିଥିବା। ନେକ୍ସଟ ଭିଡ଼ିଓରେ ଆମେ ଭୂ ସମ୍ବଳ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଭୂ ସମ୍ବଳ, ଭୂ ବିନିଯୋଗ, ଭୂ ଭାରତର ଅବସ୍ଥିତି ହେଲା, ଭୂ ସମ୍ବଳର ପ୍ରକାରଭେଦ, ଏଇ ଯେଉଁ କେତେ ପ୍ରକାର ଅରଣ୍ୟ ଅଛି, ଏସବୁ କଥା ଆମେ ଡିସ୍କସନ୍ କରିବା। ପତିତ ଭୂମି, କୃଷିଭୂମି, ଚାରଣ ଭୂମି, ଅରଣ୍ୟ ଭୂମି, ଏସବୁ ଯେଉଁ ଭୂମି ଅଛି ନା, ସେଇ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା, MCQ ଆଲୋଚନା କରିବା। ତା ଫଳରେ ଆମର ଲଙ୍ଗ ଟାଇମ୍ ମଧ୍ୟ କଭର ହେଇଯିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।